ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଗୋଟେ ଖୁସି ଖବର ଆସିଛି। ଆମର ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଛନ୍ତି, ତାଙ୍କର ଥାର୍ଡ଼ ସିଲେକ୍ସନ୍ କଟ୍ ମାର୍କ ଆସିଛି। ଫ୍ରେଣ୍ଡସ୍, ଆମେ ଦେଖିବା ଥାର୍ଡ଼ ସିଲେକ୍ସନ୍ ଆମର କଟ୍ ମାର୍କ କେତେ ଗଲା। ଚାଲନ୍ତୁ ଦେଖିବା ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାନେ ସାମ୍ସ ଓଡ଼ିଶା ଆସିବେ, ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବେ। ଦେଖ, ସାମ୍ସ ଓଡ଼ିଶା, ଏଠି ଆମର କ'ଣ DLD ଉପରେ କ୍ଲିକ୍ କରିବେ। ଦେଖ, କଟ୍ ଅଫ୍ ମାର୍କ ଦେଖ, ଏଠି ସିଲେକ୍ସନ୍ ଦେବା କ'ଣ 24 ଆଉ 26 ସିଲେକ୍ସନ୍। କୋଟା କ'ଣ ଦେବା ଆମେ? ଷ୍ଟେଟ୍ କୋଟା ଦେବା। ଷ୍ଟ୍ରିମ୍ କ'ଣ? ଆର୍ଟ୍ସ ଦେଖିବା ଆଉ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍। ଦେଖ, ଆମ ଥାର୍ଡ଼ ସିଲେକ୍ସନ୍ କେତେ ଆସିଛି? 34.77। ୟୁଆର୍ଙ୍କର କେତେ? 34.77। ଦେଖିଲେ, ଆମର ଥାର୍ଡ଼ ସିଲେକ୍ସନ୍ କେତେ ଗଲା? ଆମେ ଯାହା ବି ଏକ୍ସପେକ୍ଟେଡ଼ କଟ୍ ମାର୍କ ଥିଲେ, ସେଇ ହିସାବ ଯାଇଛି। ଆଉ ଏସସିମାନଙ୍କ ଦେଖ, 30.22, ଏସ୍ଟିର କେତେ? 25। ଆଉ SBC ମାନଙ୍କର କେତେ? 34। ଏବେ ଦେଖିବା ଆମେ ସାଇନ୍ସ ପିଲାଙ୍କର। ଏଇଟା କ'ଣ ଆର୍ଟ୍ସ ପିଲାଙ୍କର ଏକ୍ସପେକ୍ଟେଡ଼ କଟ୍ ମାର୍କ। ଏବେ ଦେଖିବା ଆମେ ସାଇନ୍ସ ପିଲାଙ୍କର କେତେ ଗଲା କଟ୍ ମାର୍କ। ସେମିତି ଆରାମସେ ଯିବେ। ଏଇଟା ଆମର ଷ୍ଟେଟ୍ ରହିବ। ଏଇଟା ଆମର କ'ଣ ସାଇନ୍ସ କ୍ଲିକ୍ କରିବା, ଥାର୍ଡ଼ ସିଲେକ୍ସନ୍ ଶୋ କରିବା। ଦେଖ, ସାଇନ୍ସର ଥାର୍ଡ଼ ସିଲେକ୍ସନ୍ କେତେ ଯାଇଛି? ୟୁଆର୍ଙ୍କର କେତେ ଯାଇଛି ନା 39। ୟୁଆର୍ଙ୍କର କେତେ ନା 39। ଏସ୍ ସି ମାନଙ୍କର କେତେ? 29। ST ମାନଙ୍କର କେତେ? 21। ଆମେ ଯାହା ବି ଭିଡ଼ିଓରେ କରିଥିଲେ ଏକ୍ସପେକ୍ଟେଡ଼ କଟ୍ ମାର୍କ, ସେଇ ହିସାବରେ ଯାଇଛି। ଆଉ ତୁମକୁ ବି କହିଥିଲି, ଆମ ଥାର୍ଡ଼ ସିଲେକ୍ସନ୍ କେବେ ନା ଡିସେମ୍ବର 10 ଆଉ 11 ଭିତରେ କ'ଣ ତୁମ ଥାର୍ଡ଼ ସିଲେକ୍ସନ୍ ପଳେଇ ଆସିବ। ଦେଖ, ଫାଇନାଲି ତୁମର ଥାର୍ଡ଼ ସିଲେକ୍ସନ୍ ପଳେଇ ଆସିଛି। ଆଉ SBC ମାନଙ୍କର କେତେ ନା 39, 0.5 ମାର୍କ କମ୍ ସେମାନଙ୍କର ଥିବ, ତାହେଲେ ପଳେଇ ଆସିଛି। ନେକ୍ସଟ ଦେଖିବା